ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଉ ଗୋଟେ ଭିଲେଜ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଆମ୍ବ ଖାଇବା ପାଇଁ। ତ ଫାଇନାଲି ପହଞ୍ଚିଗଲୁ ଆମେ ଜଙ୍ଗଲରେ କି ଆମ୍ବ ଦୁଟାରେ। ଫାଇନାଲି ଆଗା ଅଛି ବାଟେ ଆମ୍ବ ଗଛ ଲାଗି, ବାଟେ ଆମେ ଯିବା, ଆମ୍ବ ଗଛ ଅଛି। ଆଉ ଆମ୍ବ ଆଜି ପିଲାମାନେ ଆସିଛୁ, ଆମେ ତିନି ଜଣ ଆସିଛୁ, ସତ୍ୟ, ମୁଁ ଆଉ ମାମୁଁ ହିଁ ଆସିଛୁ, ଆଉ କେହି ଆସିନାହାନ୍ତି। ତ ଶାଳୁଆ ଗଛ ଜଙ୍ଗଲ ନାହିଁ ଏପଟେ ଲାଗି, ଆମର ଗାଁରେ ଜଙ୍ଗଲ ବେଶୀ ବି ନାହିଁ। ଆଉ ଆମେ ପଳେଇ ଆସିଛୁ ଆଜି ଆମ୍ବ ପାଳିବା ପାଇଁ। ଆଉ ଫାଇନାଲି ମୁଁ ଭିଡ଼ିଓ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ ଦେଖିବା ଆଜି ଆମ୍ବ କେମିତି ପାଳୁ ଆଉ କେତେ ଆମ୍ବ ପାଳୁ ଆପଣମାନଙ୍କୁ ଦେଖେଇବି, ଆଉ କେମିତି କ'ଣ ଏନ୍ଜୟ କରିବୁ ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ଯିବା, ଆଉ ଏ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ଆଉ ଜଙ୍ଗଲଟାରୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁ ଏଇ ସବୁ କାଜୁ ଗଛ, ଓଡ଼ିଆ ଗୁଡ଼ାରେ ଆମର ସବୁ କାଜୁ ଗଛ ଲଗା ହେଇଛି। ଆଉ ପିଲାମାନେ ପୁରା ଆମ୍ବ ପାଳିବା ପାଇଁ ପୁରା ରେଡ଼ି ହେଇଗଲେଣି ହେଲା କି। ଆଉ ଆମ୍ବ ଗଛ ବେଶୀ ଦୂରିଆ ବି ନୁହଁ, ବହୁତ ପାଖରେ। ଆଉ ଫାଇନାଲି ପିଲାମାନେ ପହଞ୍ଚି ଯାଇଛୁ, ଆଉ ଆମେ ତିନି ଜଣ ହିଁ ଆମ୍ବ ପାଳିବା ପାଇଁ ଆସିଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏକାଥରେ ଦେଖାହେବା ଆମ୍ବ ଗଛ ପାଖରେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ ଆମ୍ବ ଗଛ। ଦେଖିପାରୁଥିବେ ମୋ ପଛପଟେ ଆମ୍ବ ଗଛ ଅଛି। ଆଉ ବର୍ତ୍ତମାନ କେତେ ଜୋର ଆମ୍ବ ପଡ଼ିଛି ଆପଣମାନଙ୍କୁ ମୁଁ ଦେଖେଇବି ହେଲା। ଆମ୍ବ ପୁରା ବହୁତ ଜୋର ପଡ଼ିଛି, କିନ୍ତୁ ମୋବାଇଲରେ ଦେଖାଯାଉନି। ବହୁତ ଜୋର ଆମ୍ବ, ମାନେ ଏତେ ଜୋର ଆମ୍ବ ଆସିଛି ମାନେ କହିପାରିବାନି। ତ ଚାଲନ୍ତୁ ଆମ୍ବ ପାଳିବା। ଆଉ ବ୍ୟାଗ୍ ଫେଗ୍ ଆଣିଛୁ, ସେଠି କିଛି ନେଇକି ଯିବା ଘରକୁ, ଯାହାକି ଆଚାର ଫାଚାର କରିପାରିବେ ହେଲା କି। ତ ଚାଲ ଆମ୍ବ ପାଳିବା ହେଲା। ଫାଇନାଲି ସତ୍ୟ ଗଛକୁ ଚଢ଼ିବା ପାଇଁ ପୁରା ରେଡ଼ି ହେଇଯାଇଛି ପିଲା। ମାଙ୍କଡ଼ଟା ଇଏ ପାତି ମାଙ୍କଡ଼ ଶଶୀ। ଫାଇନାଲି ବର୍ତ୍ତମାନ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲା। ତ ବର୍ତ୍ତମାନ ଆମ୍ବ ବର୍ତ୍ତମାନ ଜୋତାରେ ହଙ୍କା ହେବ। ତ ଚାଲନ୍ତୁ ଦେଖିବା କେମିତି ଆମେ ଆମ୍ବ ହଙ୍କେଇକି ପାଳୁଛୁ ନା ଝୁଣାଯିବ ଗଛକୁ, ଆମ୍ବ ପଳାଯିବ। ଆଉ ସତ୍ୟ ପୁରା କୋଉଠି ଦେଖ, ସତ୍ୟ ବେଳା ଖରାପ, ସେ କୁଆଡ଼େ କୁଆଡ଼େ ତ କିସ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ୍ବ କୁଡ଼ା ଷ୍ଟାର୍ଟ ହେଇଗଲା ଲାଗି, ବସ୍ତା ସବୁ ପ୍ୟାକିଂ କରାଯାଉଛି, ଦେଖିପାରୁଥିବେ। ତ ଫାଇନାଲି ବର୍ତ୍ତମାନ ଆମ୍ବ ପାଳା ସରିଗଲା। ଆଉ ବର୍ତ୍ତମାନ ଆମ୍ବ ପାଳିଲୁ, ବର୍ତ୍ତମାନ ବସ୍ତେ ଆମ୍ବ ଆମେ ପାଳିଦେଲୁ। ୟାକୁ ଏବେ ନେଇକି ଯିବୁ। ସାଇକେଲ ପୁରା ସତ୍ୟ ସେଠି ରେଡ଼ି କଲାନି। ତ ଚାଲ ଆଉ
ଡ୍ୟୁକ୍ କେତେ ନା ଡ୍ୟୁକ୍ ଡ୍ୟୁକ୍।
ଚାଲ ୟାକୁ ଟେକିକି ନେବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆମ୍ବ ପାଳି ସାରିଲୁ। ବର୍ତ୍ତମାନ ଯାଉଛୁ ଘରକୁ ହେଲା କି। ବସ୍ତେ ଆମ୍ବ ପାଳି ସାରିଲୁ, ତ ଦେଖିପାରୁଥିବେ। ତ ଏଇ ଆମ୍ବକୁ ନେଇକି ବିଭିନ୍ନ ପ୍ରକାର ଆଇଟମ୍ କରାଯାଏ, ଯାହାକି ଆଚାର କରାଯାଏ, ଆମ୍ବୁଲ କରାଯାଏ କି ପାଚିଲା ଆମ୍ବକୁ ଆମ୍ବ କରାଯାଏ ହେଲା କି। ତ ସେଇଟା ହିଁ। ତ ବେଶୀ କିଛି କହିବିନି। ଯଦି ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ କରିଦେବେ। ତ ନେକ୍ସଟ ବ୍ଲଗ୍ରେ ଦେଖାହେବା। ତ ବାଇ। ତ।